ସାଙ୍ଗମାନେ, ଆମର ଆଜି ଆମେ ଗୁରୁ ଭକ୍ତି ଗୋଟିଏ ବିଷୟ ପଢ଼ିବା, ଯେଉଁଟାକି ଏଇ ବିଷୟଟି ଥିଲା ଆମର 2007-8 ମସିହା ପୂର୍ବରୁ ଯେଉଁମାନେ ପଞ୍ଚମ ଶ୍ରେଣୀ ପଢ଼ୁଥିଲେ ତାଙ୍କ ପାଇଁ, ତାଙ୍କ ସମୟରେ ଏଇ ବିଷୟଟି ସାହିତ୍ୟ ବହିରେ ଥିଲା, ଗୁରୁ ଭକ୍ତି। ତାହେଲେ ଏଇଟା ଆମେ ଆଜି ଏଇ ଗୁରୁ ଭକ୍ତି ବିଷୟଟିକୁ ଲେଖିଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। ଆଉ ଅନେକ ଆପଣମାନେ ବି ପଢ଼ିଥିବେ, ଆପଣମାନେ ମନେ ପକାନ୍ତୁ, ଆଉ ଯେଉଁମାନେ ନ ପଢ଼ିଛନ୍ତି ବି ଶୁଣନ୍ତୁ, ପଢ଼ନ୍ତୁ, ଭଲ ବିଷୟଟିଏ। ଅନେକ ଦିନ ତଳର କଥା, ଥରେ ମହର୍ଷି ବ୍ୟାସଦେବ ଅରଣ୍ୟ ମଧ୍ୟ ଦେଇ କୌଣସି ଏକ ଦୂର ସ୍ଥାନକୁ ଯାଉଥାନ୍ତି। ପଥର ଉଭୟ ପାର୍ଶ୍ୱ ଅସଂଖ୍ୟ ଖଜୁରୀ ଗଛରେ ପୂର୍ଣ୍ଣ ହୋଇ ରହିଥାଏ। ଗ୍ରୀଷ୍ମ ଋତୁ ହୋଇଥିବାରୁ ସେଥିରେ ସୁନା ରଙ୍ଗର ଫଳଗୁଡ଼ିଏ ପାଚି ପେନ୍ଥା ପେନ୍ଥା ହୋଇ ଝୁଲୁଥାଏ। ସେଗୁଡ଼ିକ ବେଶ ରମଣୀୟ ଦେଖାଯାଉଥାଏ, ରମଣୀୟ ଦିଶୁଥାଏ। ଇଏ ହେଉଛି ସେଇ ଖଜୁରୀ ଗଛ ଗୁଡ଼ିକ, ଯେଉଁଠିକି ଖଜୁରୀ ପାଚି ପେନ୍ଥା ପେନ୍ଥା ହୋଇ ବହୁତ ରମଣୀୟ ଦିଶୁଥାଏ। ଏ ଜଣେ ଋଷି ତାଙ୍କ ଆଡ଼େ ନଜର କରିବା, ଆପଣମାନେ ଦେଖୁଥିବେ, ଜଣେ ଗଛରୁ କ'ଣ ଖଜୁରୀ ରସ ବାହାର କରୁଛି। ଗଛଟି ନଇଁ ଯାଇଛି ତା ସାମ୍ନାରେ, ଆଉ ଇଆଡ଼େ ଥାଇକି ଋଷି ଦେଖୁଛନ୍ତି। ତାହେଲେ କ'ଣ ଘଟଣାଟି ହେଇଛି, ଚାଲନ୍ତୁ ପଢ଼ିବା। ସେହି ଅରଣ୍ୟରେ ଜଣେ ଲୋକ ତାର ଏକମାତ୍ର ପୁତ୍ର ସହିତ ବାସ କରୁଥାଏ। ବ୍ୟାସଦେବ ସେହି ପଥ ଅତିକ୍ରମ କଲାବେଳେ ଗୋଟିଏ, ବ୍ୟାସଦେବ ଋଷିଙ୍କ ନାଁ ହେଉଛି ବ୍ୟାସଦେବ, ସେହି ପଥ ଅତିକ୍ରମ କଲାବେଳେ ଗୋଟିଏ ଅତି ଅଦ୍ଭୁତ ଦୃଶ୍ୟ ଦେଖି ସ୍ଥିର ହୋଇଗଲେ। ସେ ଦେଖିଲେ, ସେହି ବନବାସୀଟି ମାଟି ପାତ୍ରଟି ଆଣି ଗୋଟିଏ ଖଜୁରୀ ଗଛ ତଳେ ଦଣ୍ଡାୟମାନ ହେଲା। ସେ ତତ୍ପରେ ଗୁଣୁ ଗୁଣୁ କରି କିଛି ପଦ ଆବୃତ୍ତି କଲା। ପଦ ଆବୃତ୍ତି କରିବା ସଙ୍ଗେ ସଙ୍ଗେ ନିମିଷକ ମଧ୍ୟରେ ଗଛଟା ଧନୁ ଆକାର ଧାରଣ କରି ତଳକୁ ନଇଁ ଆସିଲା। ବନବାସୀଟି ସେହି ଗଛର କନ୍ଦାରୁ ରସ ସଂଗ୍ରହ କଲା। ତତ୍ପରେ ଗଛକୁ ଆଦେଶ ଦେବା ଭଙ୍ଗୀରେ କହିଲା, "ଯା, ଯା।" ଗଛଟା ଏଥର ପୂର୍ବପରି ସରଳ ଭାବରେ ନିଜ ସ୍ଥାନରେ ଠିଆ ହୋଇଗଲା। ତାହେଲେ ଏଇ ଗଛରୁ ସେ ଖଜୁରୀ ରସ ପାଇଁ ସେ କିଛି ମନ୍ତ୍ର ଗୁଣୁଗୁଣୁ ହେଇ ଗାଇଲା, ଆଉ ଗଛଟି ତା ସାମ୍ନାରେ ନଇଁଗଲା, ଆଉ ସେ ଖଜୁରୀ ରସ କାଢ଼ିଲା। ଏଇଟା ବ୍ୟାସଦେବ ଦେଖୁଥିଲେ। ଏଇ ଚିତ୍ରରେ ଆପଣମାନେ ଦେଖିପାରୁଥିବେ ଖଜୁରୀ ବଣ ଗୁଡ଼ିକର ବଣରେ। ତାହେଲେ 6 ନମ୍ବର ପୃଷ୍ଠା ଥିଲା, ତାପରେ 7 ନମ୍ବର ପୃଷ୍ଠାକୁ ଯିବା। ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ। ବହୁ ଶିଷ୍ୟ ତାହାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ ମନେ ଚିନ୍ତା କଲେ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟା ଥିବାର ତ ମୁଁ ଜାଣିନାହିଁ। ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ ଅଟେ। ମୁଁ ଏତେ ବିଦ୍ୟା ଜାଣିଛି, କିନ୍ତୁ ଯେହେତୁ ଏଇଟା ଜାଣିନାହିଁ, ତେଣୁକରି ମୋର ବିଦ୍ୟା ଅପୂର୍ଣ୍ଣ ଅଟେ ବୋଲି ସେ ଭାବିଲେ। ବ୍ୟାସଦେବ ସେହି ବନବାସୀ ନିକଟକୁ ଯାଇ ତାର ପରିଚୟ ପଚାରିଲେ। ବନବାସୀ ଜଣକ ଋଷିଙ୍କ ନିକଟରେ ନିଜର ପରିଚୟ ପ୍ରକାଶ କଲା। ତାପରେ ବ୍ୟାସଦେବ ଆପଣାର ପରିଚୟ ଦେଇ ତାହାକୁ ପ୍ରଣାମ କଲେ। କହିଲେ, ହେ ମହାତ୍ମା, ଆଜିଠାରୁ ଆପଣ ମୋର ଗୁରୁ ହେଲେ। ଯେଉଁ ବିଦ୍ୟା ବଳରେ ଆପଣ ଖଜୁରୀ ଗଛକୁ ତଳକୁ ନୁଆଇଁ ଆଣିଲେ, ଦୟାକରି ସେହି ବିଦ୍ୟାଟି ମୋତେ ଶିଖାଇ ଦିଅନ୍ତୁ। ମୁଁ ଆପଣଙ୍କ ନିକଟରେ ଋଣୀ ହୋଇ ରହିବି। ତାହେଲେ ସେ ୟାକୁ ମାଗିଲେ। ବ୍ୟାସଙ୍କ ନାମ ଶୁଣି ବନବାସୀଟି ଚମକି ପଡ଼ିଲା। ସେ ଭାବିଲା, ଏଭଳି ଜଣେ ଜ୍ଞାନୀ ଓ ପଣ୍ଡିତ ବ୍ୟକ୍ତି ତା ଭଳି ଜଣେ ସାମାନ୍ୟ ବନବାସୀର କ'ଣ ଶିଷ୍ୟତ୍ୱ ଗ୍ରହଣ କରିବେ? ସେ କ'ଣ ହେଲା ନା, ସେ ବନବାସୀ ସେ କହିଲା, କ'ଣ ଶିଷ୍ୟତ୍ୱ ଗ୍ରହଣ କରିବେ? ସେ ବହୁତ ଡାଉଟରେ ରହିଲା। ଶିଷ୍ୟ ଯଦି ଗୁରୁଙ୍କୁ ଗୁରୁ ଭାବରେ ଗ୍ରହଣ ନ କରେ, ତେବେ ବିଦ୍ୟା ଫଳପ୍ରଦ ହେବ ନାହିଁ। ଯଦି ଜଣେ ଶିଷ୍ୟ ଯେଉଁ ଗୁରୁଙ୍କ ପାଖରୁ ଶିକ୍ଷା କରିଥାଏ, ଯଦି ସେ ତାଙ୍କୁ ଗୁରୁ ବୋଲି ନ ମାନେ ବା ଖାତିର ନ କରେ, ତାହେଲେ ତାର ବିଦ୍ୟା ସଫଳ ହୁଏ ନାହିଁ। ନିଜ ମନର ଭାବନାକୁ ଗୋପନ ରଖି ବନବାସୀ କହିଲା, ହେ ମହର୍ଷି, ଆପଣ ଯଦି ସେହି ବିଦ୍ୟା ଶିକ୍ଷା କରିବାକୁ ମନ ବଳାଇଛନ୍ତି, ତେବେ ସୁବିଧା ଦେଖି କେତେବେଳେ ଆସନ୍ତୁ। ତାହେଲେ ସେ ବନବାସୀ କହିଲା, ଆପଣ, ସେ ଭାବିଲା ମୋତେ ତ ସେ ପଚାରିବେ ନାହିଁ, ଗୁରୁ ବୋଲି ଖାତିର କରିବେ ନାହିଁ, ଆଉ ମୁଁ ସେ ସେଠୁ ଚେଞ୍ଜ କଲା କଥା ଆଉ କହିଲା, ବିଦ୍ୟା ଶିକ୍ଷା କରିବା ଯଦି ମନ ବଳାଇଛନ୍ତି, ତେବେ ସୁବିଧା ଦେଖି କେତେବେଳେ ଘର ଆଡ଼େ ଆସନ୍ତୁ। ତାହେଲେ ଏଇଟା ସେ କହିଲା ବ୍ୟାସଦେବଙ୍କୁ, ମୁଁ ଯେଉଁ ଇଏ ବନବାସୀ କହିଲା। ବ୍ୟାସଦେବ ମନେ ମନେ ଆନନ୍ଦିତ ହୋଇ ସେଠାରୁ ଚାଲିଗଲେ। କିଛି ଦିନ ଅନ୍ତେ ଅରଣ୍ୟରେ ଥିବା ସେଇ ବନବାସୀର କୁଟୀର ସମ୍ମୁଖରେ ଯାଇ ଉପସ୍ଥିତ ହେଲେ। ବନବାସୀ ନିଜ କୁଟୀର ଆଗରେ ବ୍ୟାସଦେବଙ୍କୁ ଦେଖୁ ଦେଖୁ କୁଟୀରର ପଶ୍ଚାତ ଭାଗ ଦେଇ ଗୋପନରେ ଜଙ୍ଗଲ ମଧ୍ୟକୁ ପଳାୟନ କଲା। ସେ ଦେଖିଲା ଯେତେବେଳେ ବ୍ୟାସଦେବ ଆସୁଛନ୍ତି ତା ଘରକୁ, ସେ କୁଟୀରର ପଶ୍ଚାତ ଭାଗ ଦେଇକି ସେ ଗୋପନରେ ଜଙ୍ଗଲକୁ ପଳାଇଗଲା। ଗଲାବେଳେ ପୁତ୍ରକୁ କହିଗଲା, ପୁତ୍ର, ତୁ ଏବେ ଯାଇ ସେ ଋଷିଙ୍କୁ କହ ଯେ ମୁଁ ଘରେ ନାହିଁ, ଜଙ୍ଗଲକୁ ଯାଇଛି। ଋଷିଙ୍କୁ କହିଦେବୁ ଯେ ମୁଁ ଘରେ ନାହିଁ, ଜଙ୍ଗଲକୁ ଯାଇଛି। ସେ ଠକିଲା ଆଉ ବନବାସୀ ଆଉ। ପିତା ଚାଲିଯିବା ପରେ ତାହାଙ୍କର ଆଦେଶ ମୁତାବକ ପୁତ୍ର ବାହାରକୁ ଯାଇ ବ୍ୟାସଦେବଙ୍କୁ କହିଲା, ମହାଶୟ, ପିତା ଏବେ ଘରେ ନାହାନ୍ତି, ସେ ଜଙ୍ଗଲକୁ ଯାଇଛନ୍ତି। ବ୍ୟାସଦେବ ସେଦିନ ନିରାଶରେ ଫେରିଗଲେ। ତାହେଲେ ସେ କ'ଣ କଲେ ନା, ବ୍ୟାସଦେବ ନିରାଶରେ ଫେରିଗଲେ। କିଛି ଦିନ ପରେ ପୁନରାୟ ସେହି ବନବାସୀର କୁଟୀର ସମ୍ମୁଖରେ ଯାଇ ଉପସ୍ଥିତ ହେଲେ। ସେଦିନ ମଧ୍ୟ ବନବାସୀ ଋଷିଙ୍କ ସମ୍ମୁଖକୁ ନ ଆସି ପୂର୍ବ ଭଳି ଗୋପନରେ ଅରଣ୍ୟକୁ ପଳାୟନ କଲା ଓ ଗଲାବେଳେ ପୁତ୍ରକୁ କହିଗଲା, ତୁ ଋଷିଙ୍କୁ ଯାଇ କହ ମୁଁ ଘରେ ନାହିଁ, ଅରଣ୍ୟକୁ ଯାଇଛି। ପୁତ୍ର ଅଗତ୍ୟା ସେହି କଥା ଯାଇ ଋଷିଙ୍କୁ ଜଣାଇଲା। ସେ ସଙ୍ଗେ ସଙ୍ଗେ ଯାଇ ପୁତ୍ର ମଧ୍ୟ ଋଷିକୁ କହିଦେଲା ଯେ ନାହିଁ, ସେ ନାହାନ୍ତି, ପିତା ନାହାନ୍ତି, ସେ ଜଙ୍ଗଲକୁ ଯାଇଛନ୍ତି। ଠକିଲା ପୁଣି। ତାହେଲେ ଏଇଟା 7 ନମ୍ବର ପୃଷ୍ଠା ଗଲା। ତାପରେ 8 ନମ୍ବର ପୃଷ୍ଠାକୁ ଆମେ ଯିବା। ବ୍ୟାସଦେବ ଏହିପରି ଭାବରେ ବହୁବାର ସେହି ବନବାସୀର ଦ୍ୱାରସ୍ଥ ହେଲେ, ମାତ୍ର କୌଣସି ଥର ତାର ସାକ୍ଷାତ ନ ପାଇ ନିରାଶରେ ଫେରିଗଲେ। ବନବାସୀ ପ୍ରତ୍ୟେକ ଥର ମହର୍ଷିଙ୍କୁ ଦେଖୁ ଦେଖୁ ଗୋପନରେ ଅରଣ୍ୟକୁ ପଳାୟନ କରେ ଏବଂ ପୁତ୍ର ଜରିଆରେ ନିଜର ଅନୁପସ୍ଥିତି ଜଣାଇଦିଏ। ପିତାଙ୍କର ଏଭଳି କାର୍ଯ୍ୟରେ ପୁତ୍ରର ମନରେ ସନ୍ଦେହ ଜାତ ହେଲା, ଋଷି ଜଣେ ତାଙ୍କର ଦ୍ୱାରକୁ କାହିଁକି ବାରମ୍ବାର ଆସୁଛନ୍ତି ଓ ତାଙ୍କୁ ଦେଖୁ ଦେଖୁ ତାର ପିତା କାହିଁକି ଗୋପନରେ ଅରଣ୍ୟକୁ ପଳାୟନ କରୁଛନ୍ତି, ତାହାର ରହସ୍ୟ ସେ ଭେଦ କରିପାରିଲା ନାହିଁ। ସେ ଏକଦା ତାର ପିତାଙ୍କର ଅନୁପସ୍ଥିତିରେ ଋଷିଙ୍କର ଆଗମନ କାରଣ ପଚାରିଲା। ଋଷି ନିଜର ପରିଚୟ ଦେଇ ତା ନିକଟରେ ଆପଣାର ମନ କଥା ପରିଶ୍ରମ କଲେ। ସେ କହିଲା, ପିତା କାହିଁକି ପଳାଉଛନ୍ତି? ସେ ପୁତ୍ର ବି ତାର ମାନେ ସେ ଡାଉଟ୍ ରହିଲା। କହିଲା, ସେ ତାର ପିତାଙ୍କର ଅନୁପସ୍ଥିତିରେ ଋଷିଙ୍କ ଆଗମନ କାରଣ ପଚାରିଲା। ଋଷିଙ୍କୁ ପଚାରିଲା, କ'ଣ ପାଇଁ ଆପଣ ବାରମ୍ବାର ଆସୁଛନ୍ତି, ମୋତେ କହୁନାହାନ୍ତି? ଋଷି ନିଜର ପରିଚୟ ଦେଇ ତାର ନିକଟରେ ଆପଣାର ମନ କଥା କହିଲେ। ସେ ନିଜ ମନ କଥା କହିଲେ। ତହୁଁ ବନବାସର ପୁତ୍ର କହିଲା, ମହାଶୟ, ଏଇ ସାମାନ୍ୟ କଥା, ଏଇ ବିଦ୍ୟାଟି ତ ମୁଁ ଜାଣେ। ଆପଣ ଯଦି ଇଚ୍ଛା କରନ୍ତି, ତେବେ ଏହା ମୁଁ ଆପଣଙ୍କୁ ଶିଖାଇ ଦେଇପାରିବି। ତାହେଲେ ସେ କହିଲା, ମୁଁ ଜାଣିଛି, ଆପଣଙ୍କୁ ମୁଁ ଶିଖାଇଦେବି। ତାହେଲେ ଏହାପରେ ସେ କ'ଣ ହେଲା ନା, ଏହା କଥା ଶୁଣି ବ୍ୟାସଦେବଙ୍କର ଆନନ୍ଦର ସୀମା ରହିଲା ନାହିଁ। ତାଙ୍କର ଇଚ୍ଛା ଫଳବତୀ ହେବାକୁ ଯାଉଥିବା ଜାଣି ସେ ଉତ୍ଫୁଲ୍ଲ ହୋଇ ଉଠିଲେ। ସେ ବନବାସୀର ପୁତ୍ରକୁ ଗୁରୁ ଭାବରେ ଗ୍ରହଣ କରି ତାଠାରୁ ବିଦ୍ୟାଟି ଶିକ୍ଷା କଲେ ଓ ତାଙ୍କର ପାଦଧୂଳି ନେଇ ନିଜ ଆଶ୍ରମକୁ ଫେରିଗଲେ। ସେ ଗୁରୁ ଭାବରେ ବନବାସୀର ପୁତ୍ରକୁ ଗୁରୁ କଲେ ଏବଂ ବିଦ୍ୟାଟି ଶିକ୍ଷା କରି ସେ ନିଜର ଆଶ୍ରମକୁ ଫେରିଗଲେ। ସନ୍ଧ୍ୟାରେ ପିତା ଗୃହକୁ ଫେରିବାରୁ ପୁତ୍ର ତାଙ୍କ ନିକଟରେ ସମସ୍ତ କଥା ପ୍ରକାଶ କଲା। ପୁତ୍ର ଯେ ଋଷିଙ୍କୁ ବିଦ୍ୟାଟି ଶିଖାଇ ଦେଇଛି, ଏକଥା ଜାଣି ବନବାସୀ ସନ୍ତୋଷ ପ୍ରକାଶ କଲା ନାହିଁ। ସେ ଅସନ୍ତୋଷ ହେଲା। ସେ କହିଲା, ପୁତ୍ର, ତୁ କିଛି ଉତ୍ତମ କାର୍ଯ୍ୟ କଲୁ ନାହିଁ। ବ୍ୟାସଙ୍କ ଭଳି ମହର୍ଷିଙ୍କୁ ବିଦ୍ୟା ଶିକ୍ଷା ଦେବା ତୋ ପକ୍ଷେ ଉଚିତ ହୋଇନାହିଁ। କାରଣ ଯିଏ ଯାହାକୁ ବିଦ୍ୟା ଶିକ୍ଷା ଦିଏ, ସେ ଆଜୀବନ ତାର ଗୁରୁ ହୁଏ। ଏଇଠି ଗୋଟେ ପିନ୍ ପଏଣ୍ଟ କଥା ଲେଖା ହେଇଛି ଯେ ଯିଏ ଯାହାକୁ ବିଦ୍ୟା ଶିକ୍ଷା ଦେବ, ସେ ତାର ଆଜୀବନ ଗୁରୁ ହେବ। ବିଦ୍ୟାକୁ କେବଳ କଣ୍ଠସ୍ଥ କରିଦେଲେ ହୁଏ ନାହିଁ। ବିଦ୍ୟାଦାତା ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ନଦେଲେ ଉଚିତ ସମୟରେ ବିଦ୍ୟା ଫଳପ୍ରଦ ହୁଏ ନାହିଁ। ସେ କହିଲା, ଯଦି ଗୁରୁ ବୋଲି ସେ ମାନିବେ କ'ଣ? ବ୍ୟାସଦେବ ଆମକୁ ତୋତେ ମାନିବେ କ'ଣ? ତେଣୁକରି ତୁ ସେଟା ଠିକ୍ କଲୁ ନାହିଁ। ଆମେ ହେଲେ ସାମାନ୍ୟ ବନବାସୀ। ଖଜୁରୀ ରସ ସଂଗ୍ରହ କରି ଆମେ ଜୀବିକା ନିର୍ବାହ କରୁଥାଏ। ବ୍ୟାସଦେବ ହେଉଛନ୍ତି ଜଣେ ମହାନ ପଣ୍ଡିତ ଓ ଋଷି। ସେ କ'ଣ ତୋତେ ଅନ୍ତରର ସହିତ ଗୁରୁ ଭାବରେ ଗ୍ରହଣ କରି ଉପଯୁକ୍ତ ସମ୍ମାନ ଦେବେ? ତା ନହେଲେ ତୁ ତାଙ୍କୁ ଶିଖାଇଥିବା ବିଦ୍ୟାଟି ଫଳପ୍ରଦ ହେବ ନାହିଁ ଏବଂ ତୁ ଗୋଟିଏ ମିଥ୍ୟାବାଦୀ ବୋଲି ପ୍ରମାଣିତ ହେବୁ। ତାହେଲେ ସେ ଯଦି ଗୁରୁ ବୋଲି ନ ଭାବିବେ, ତାହେଲେ ସେଇଟା କାମ କରିବ ନାହିଁ, ଆଉ ତୁ ମିଥ୍ୟାବାଦୀ ବୋଲି ସେ ତୋତେ ଭାବିବେ। ମୁଁ ତ ସେହି କାରଣରୁ ତାଙ୍କୁ ବିଦ୍ୟାଟି ଶିଖାଉନଥିଲି। ପିତା ତାକୁ ପୁତ୍ରକୁ ସବୁ କଥା ବୁଝେଇ କହିଲେ ଯେ ମୁଁ ଏଇଥିପାଇଁ ଶିଖୁନଥିଲି, ତୁ କାହିଁ ଶିଖେଇଲୁ? ସରଳ ବିଶ୍ୱାସୀ ନିରୀହ ପୁତ୍ରଟି ଏ ସମ୍ପର୍କରେ କିଛି ଚିନ୍ତା କରିନଥିଲା। ପିତାଙ୍କର ଏଭଳି ବାକ୍ୟ ଶୁଣି ତାର ମନ ଆନ୍ଦୋଳିତ ହେବାକୁ ଲାଗିଲା। ତାର ଆଶଙ୍କା ହେଲା, ବ୍ୟାସଦେବ ହୁଏତ ତାକୁ ଗୁରୁ ରୂପେ ସମ୍ମାନ ଦେବେ ନାହିଁ, ଫଳରେ ବିଦ୍ୟାଟି ଫଳପ୍ରଦ ହେବ ନାହିଁ। ତେଣୁ ସେ ଜଣେ ମିଥ୍ୟାବାଦୀ ବୋଲି ପ୍ରମାଣିତ ହେବ। ଏହି କଥା ଚିନ୍ତା କରି ସେ କହିଲା, ପିତା, ବ୍ୟାସଦେବ ମୋ ଠାରୁ ବିଦ୍ୟା ଶିକ୍ଷା କରି ମୋତେ ପ୍ରକୃତ ଗୁରୁର ସମ୍ମାନ ଦେଉଛନ୍ତି କି ନାହିଁ, ତାହା ମୁଁ ଆସନ୍ତାକାଲି ପ୍ରଭାତରେ ପରୀକ୍ଷା କରିବି। ଆସନ୍ତାକାଲି ସକାଳେ ମୁଁ ପରୀକ୍ଷା କରିବି, ସେ ମୋତେ ଗୁରୁ ବୋଲି ଭାବୁଛନ୍ତି କି ନାହିଁ। ତାହେଲେ ପ୍ରଭାତ ହେଇଗଲା, ଆପଣମାନେ ଚିତ୍ର ଦେଖୁଥିବେ, ପ୍ରଭାତ ସୂର୍ଯ୍ୟ ଉଦୟ ହେଉଛନ୍ତି। ତାହେଲେ 8 ନମ୍ବର ପେଜ୍ ଗଲା। ତାପରେ 9 ନମ୍ବର ପେଜ୍କୁ ଆମେ ଯିବା। 9 ନମ୍ବର ପେଜ୍ରେ ବ୍ୟାସଦେବ କିଛି ତାଙ୍କର ଶିଷ୍ୟକୁ ଶିକ୍ଷା ଦେଉଛନ୍ତି। ବନବାସୀ ଆଉ ତାର ପୁତ୍ର ଗଲେ। ଏଇଠି ସେଇ ଚିତ୍ରଟି ରହିଛି। ବନବାସୀର ପୁତ୍ର ଯାଇଛି ପରୀକ୍ଷା କରିବା ପାଇଁ ଯେ ସେ ମୋତେ ଗୁରୁ ବୋଲି ଭାବୁଛନ୍ତି କି ନାହିଁ। ଏପଟେ ହରିଣ ଦୁଇଟି ଜଙ୍ଗଲରେ ରହିଛନ୍ତି। ଏପଟେ ଲୁଚିକି ଆପଣମାନେ ଦେଖିପାରୁଥିବେ। ଏପଟେ ଏଠି ବନବାସୀ ରହିଛି। ଏଇଠି ତାର ପୁତ୍ର ଯାଉଛି ବ୍ୟାସଦେବଙ୍କ ପାଖକୁ। ଆଉ କ'ଣ ହେଇଛି ନା, ଏଇଠି ଗୁରୁ ବ୍ୟାସଦେବ କିଛି ଶିଷ୍ୟଙ୍କୁ ଶିକ୍ଷା ଦେଉଥାନ୍ତି କୁଟୀରରେ। ତାହେଲେ ସେଇ ସମୟରେ ଯାଇଛି ବନବାସୀର ପୁତ୍ର। ତା ପରଦିନ ପ୍ରତ୍ୟୁଷରୁ ଉଠି ବ୍ୟାସଦେବଙ୍କ ଆଶ୍ରମ ଆଡ଼େ ଅଗ୍ରସର ହେଲା। କୌତୂହଳବଶତଃ ଫଳାଫଳ ଜାଣିବା ପାଇଁ ନିଜେ ବନବାସୀ ମଧ୍ୟ ପୁତ୍ରର ପଛେ ପଛେ ଗଲା। ବ୍ୟାସଦେବ ସେତେବେଳକୁ ପ୍ରଭାତ ପ୍ରାର୍ଥନା ଶେଷ କରି ନିଜ ଶିଷ୍ୟଙ୍କ ମେଳରେ ଆଶ୍ରମ ଗଣାରେ ବସି ଶାସ୍ତ୍ର ଆଲୋଚନା କରୁଥାନ୍ତି। ଏହା ଦେଖି ବନବାସୀର ପୁତ୍ର ତାଙ୍କ ସମ୍ମୁଖକୁ ଯିବାକୁ ସାହସ କଲା ନାହିଁ। ସେ କହିଲା, ନା, ସେ ଶିକ୍ଷା ଦେଉଛନ୍ତି, ଏଇ ସମୟରେ କେମିତି ଯିବି? ସେ ଆଶ୍ରମର ଅନତି ଦୂରରେ ନୀରବରେ କେବଳ ଦଣ୍ଡାୟମାନ ହୋଇ ରହିଲା। ସେ ନୀରବରେ କେବଳ ଦଣ୍ଡାୟମାନ ହୋଇ ରହିଲା, ତାଙ୍କ ପାଖକୁ ଗଲା ନାହିଁ ସେ ବନବାସୀର ପୁତ୍ରଟି। ଏହି ସମୟରେ ତା ଉପରେ ବ୍ୟାସଦେବଙ୍କର ଦୃଷ୍ଟି ପଡ଼ନ୍ତେ ସେ ନିଜର ଗୁରୁକୁ ଚିହ୍ନି ପାରିଲେ। ସେ ଗୁରୁକୁ ଚିହ୍ନି ପାରିଲେ। ସେ ତାଙ୍କର ଦୃଷ୍ଟି ପଡ଼ିଲା ବ୍ୟାସଦେବଙ୍କର ତାଙ୍କ ଉପରେ, ସେ ଗୁରୁକୁ ଚିହ୍ନି ପାରିଲେ। ଇଏ ହେଉଛି ବ୍ୟାସଦେବଙ୍କର ମାନେ ନାହିଁ, ଏ ଯେଉଁ ବନବାସୀର ପୁତ୍ର। ସେ କ'ଣ ହେଇଛି ନା, 9 ନମ୍ବର ପୃଷ୍ଠା ସରିଲା। ତାପରେ 10 ନମ୍ବର ପୃଷ୍ଠାକୁ ଆମେ ଯିବା। ତାହେଲେ ବ୍ୟାସଦେବ ବନବାସୀର ପୁତ୍ରକୁ କ'ଣ କରୁଛନ୍ତି, ତାଙ୍କର ଗୁରୁକୁ ବୋଲି ସ୍ୱୀକାର କରୁଛନ୍ତି ନାହିଁ, ଆମେ ଏଇ ପେଜରେ ଜାଣିବା। ତାହେଲେ ଏଇ ଚିତ୍ର ଦେଖିପାରୁଥିବେ, ସ୍ୱୀକାର କଲେ ବୋଧହୁଏ। ଦେଖନ୍ତୁ କ'ଣ ହେଉଛି। ତାପରେ ତାଙ୍କର ତତ୍କ୍ଷଣାତ୍ ନିଜ ଆସନ ପରିତ୍ୟାଗ କରି ସେହି ଦିଗକୁ ଧାଇଁଗଲେ। ସେ ନିଜର ଗୁରୁଙ୍କୁ ପ୍ରଣିପାତ କରି ତାଙ୍କର ପାଦଧୂଳି ଗ୍ରହଣ କଲେ। ତାପରେ ତାଙ୍କ ଆଶ୍ରମକୁ ପାଛୋଟି ନେଲେ। କମଣ୍ଡଳୁ ଜଳରେ ଗୁରୁଙ୍କର ପାଦ ଧୋଇଦେଲେ। ଏଇଠି କମଣ୍ଡଳୁ ଅଛି, ସେ ଗୁରୁଙ୍କର ପାଦ ଧୋଇଦେଲେ। ତାହେଲେ ସେ ସ୍ୱୀକାର କଲେ।
ମୃଗଜାଲ ବିଛାଇ ତା ଉପରେ ଗୁରୁଙ୍କୁ ଉପବେଶନ କରାଇଲେ। ନିଜେ ଗୁରୁଙ୍କ ପାଦ ପାଖରେ ବସି ତାଙ୍କର କୁଶଳ ସମାଚାର ପଚାରି ବୁଝିଲେ। ବ୍ୟାସଦେବଙ୍କ ପକ୍ଷରୁ ଏଭଳି ଆଦର ସମ୍ମାନ ବନବାସୀ ପୁତ୍ର, ସେ କହିଲା, ନିଜେ ଗୁରୁଙ୍କ ପାଦ ପାଖରେ ବସି ତାଙ୍କର କୁଶଳ ସମାଚାର ପଚାରି ବୁଝିଲେ। ସେ ଗୁରୁ ବୋଲି ତାଙ୍କୁ ମାନିଲେ। ବ୍ୟାସଦେବଙ୍କ ପକ୍ଷରୁ ଏଭଳି ଆଦର ସମ୍ମାନ ବନବାସୀ ପୁତ୍ର ପକ୍ଷେ ଥିଲା କଳ୍ପନାତୀତ। ସେ ବ୍ୟାସଦେବଙ୍କୁ କହିଲା, ମହର୍ଷି, ମୁଁ ହେଉଛି ଜଣେ ସାମାନ୍ୟ ବନବାସୀର ସନ୍ତାନ। ଆପଣ ହେଉଛନ୍ତି ଜଣେ ମହାନ ପଣ୍ଡିତ ଓ ଋଷି। ପିତାଙ୍କଠାରୁ ଶିକ୍ଷା କରିଥିବା ସାମାନ୍ୟ ବିଦ୍ୟାଟି ମାତ୍ର ମୁଁ ଆପଣଙ୍କୁ କହିଦେଇଥିଲି। ତା ବଦଳରେ ଆଜି ମୋ ପ୍ରତି ଯେଉଁ ଆଦର ଓ ସମ୍ମାନ ପ୍ରଦର୍ଶନ କଲେ, ମୁଁ ତାର ଯୋଗ୍ୟ ନୁହେଁ। ବ୍ୟାସଦେବ କହିଲେ, ନା ନା ଗୁରୁଦେବ, ଆପଣ ସେଭଳି ବାକ୍ୟ କୁହନ୍ତୁ ନାହିଁ। ବିଦ୍ୟା କେବେ ସାମାନ୍ୟ ହୋଇନପାରେ। ଆପଣ ହେଉଛନ୍ତି ମୋର ବିଦ୍ୟାଦାତା ଗୁରୁ। ଗୁରୁ ଚିରକାଳ ନମସ୍ୟ। ଗୁରୁଙ୍କୁ ଯେଉଁ ଶିଷ୍ୟ ଉପଯୁକ୍ତ ସମ୍ମାନ ଦିଏ ନାହିଁ, ସେ ଯେତେ ପାଣ୍ଡିତ୍ୟ ଅର୍ଜନ କରିଥିଲେ ସୁଦ୍ଧା ମହାମୂର୍ଖ ସହିତ ସମାନ। ଏଠି ଗୁରୁ ଭକ୍ତି ମାନେ ବିଷୟର ନାଁ ଥିଲା କ'ଣ? ଗୁରୁ ଭକ୍ତି। ତାହେଲେ ଏଇ ଗୁରୁ ଭକ୍ତିର ଏଇଠି ମାନେ ମେନ୍ ପଏଣ୍ଟ ଲେଖା ହେଇଛି ଯେ ଗୁରୁ ଚିରକାଳ ନମସ୍ୟ। ଗୁରୁଙ୍କୁ ଯେଉଁ ଶିଷ୍ୟ ଉପଯୁକ୍ତ ସମ୍ମାନ ଦିଏ ନାହିଁ, ସେ ଯେତେ ପାଣ୍ଡିତ୍ୟ ଅର୍ଜନ କରିଥିଲେ ସୁଦ୍ଧା ମହାମୂର୍ଖ ସହିତ ସମାନ। ଆପଣଙ୍କର ସେବା କରିବା ହେଉଛି ମୋର କର୍ତ୍ତବ୍ୟ, ଅଧିକାର। ସେଥିରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ଏଠି ଗୁରୁ ଭକ୍ତିର ବିଷୟର ଯଥାର୍ଥତା ଏଠି ପ୍ରତିପାଦନ ହେଉଛି। ବନବାସୀ କିଛି ଦୂରରେ ଅନ୍ତରାଳରେ ଥାଇ ସମସ୍ତ ଦୃଶ୍ୟ ଦେଖୁଥିଲା। ତା ମନରୁ ଏବେ ସମସ୍ତ ସନ୍ଦେହ ଓ ଆଶଙ୍କା ଦୂର ହୋଇଗଲା। ସେ ଭାବିଲା, ବ୍ୟାସଦେବ ଖାଲି ଜଣେ ପଣ୍ଡିତ ନୁହନ୍ତି, ସେ ଜଣେ ମହାନ ବ୍ୟକ୍ତି ଅଟନ୍ତି। ଗୁରୁ ଭକ୍ତି ହେଉଛି ତାଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ଅସଲ ଚାବିକାଠି। ଏଇଟା ହେଉଛି ବି ଗୋଟେ ପିନ୍ ପଏଣ୍ଟେଡ଼ କଥା। ଗୁରୁ ଭକ୍ତି ହିଁ ହେଉଛି ତାଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ଅସଲ ଚାବିକାଠି। ତାହେଲେ 10 ନମ୍ବର ପୃଷ୍ଠାଟି ସରିଲା, ଆଉ ବିଷୟଟି ମଧ୍ୟ ଏଇଠି ସରିଗଲା। ତାହେଲେ ଆମେ 11 ନମ୍ବର ପୃଷ୍ଠାକୁ ଯିବା। ସେଠି ପ୍ରଶ୍ନ ଉତ୍ତର ଦେଇଛି। ଆସ ଜାଣିବା କେତୋଟି ଶବ୍ଦ, ବିଭିନ୍ନ ଗୁଡ଼ା ଶବ୍ଦ ଗୁଡ଼ା ଆପଣମାନେ ପଢ଼ି ନେବେ। ମହର୍ଷି, ପଶ୍ଚାତ, ତତ୍କ୍ଷଣାତ୍, ମାନେ ନୂତନ ଶବ୍ଦ ଗୁଡ଼ିକ ଏଠି ଦେଇଛି ବକ୍ସ ଭିତରେ। ତାପରେ ଅଭ୍ୟାସ କାର୍ଯ୍ୟ ଅଛି। ବନବାସୀର କେଉଁ କାର୍ଯ୍ୟ ଦେଖି ବ୍ୟାସଦେବଙ୍କ ଭଳି ଜଣେ ମହାନ ଋଷି ଆଶ୍ଚର୍ଯ୍ୟ ହେଲେ? ଆପଣମାନେ ଉତ୍ତର କହିପାରିବେ। ସେ ଖଜୁରୀ ଗଛଟି ଯେତେବେଳେ ନଇଁ ଯାଉଥିଲା, ତା ରସ କାଟିବା ପାଇଁ ଯେତେବେଳେ ସେ କିଛି ମନ୍ତ୍ର ଗୁଣୁଗୁଣୁ ହେଇକି କହିଲା ଆଉ ଗଛଟି ନଇଁଗଲା ଆଉ ସେ ରସ କାଟିକି ଫେରିଗଲେ, ସେଇଟା ଦେଖିକି ସେ ଆଶ୍ଚର୍ଯ୍ୟ, ମହାନ ଋଷି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ବ୍ୟାସଦେବ ବନବାସୀର ପୁଅଠାରୁ କାହିଁକି ବିଦ୍ୟା ଶିକ୍ଷା କଲେ? ବ୍ୟାସଦେବ ବନବାସୀର ପୁଅଠାରୁ କାହିଁକି ବିଦ୍ୟା ଶିକ୍ଷା କଲେ, ଆପଣମାନେ କୁହନ୍ତୁ ସେଇଟା। ବ୍ୟାସଦେବଙ୍କୁ ବିଦ୍ୟାଟି ଶିଖାଇ ଦେବାରୁ ବନବାସୀ ଜଣଙ୍କ ପୁଅକୁ କ'ଣ କହିଲେ? ବ୍ୟାସଦେବଙ୍କୁ ସେ ବିଦ୍ୟାଟି ଯେହେତୁ ତାଙ୍କ ପୁଅ ଶିଖାଇ ଦେଇଥିଲା, ବନବାସୀ ଜଣକ ତାଙ୍କ ପୁଅକୁ କ'ଣ କହିଥିଲେ? ବ୍ୟାସଦେବ ବନବାସୀ ବାଳକର ଗୁରୁର ସମ୍ମାନ ଦେଇନଥିଲେ କ'ଣ ହେଇଥାନ୍ତା? ଆପଣମାନେ ଚିନ୍ତା କରନ୍ତୁ, ଯଦି ବ୍ୟାସଦେବ ସେ ବନବାସୀର ପୁତ୍ରକୁ ସେ ଗୁରୁ ବୋଲି ସମ୍ମାନ ଦେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଏଠି ଗୋଟେ ଭାବିବା ଜିନିଷ ଅଛି, କ୍ରିଏଟିଭ୍ ଥିଙ୍କିଂ ଅଛି। ଆସ ଆମ ଭିତରୁ ତିନି ଜଣ ବ୍ୟାସଦେବ, ବନବାସୀ ଓ ବନବାସୀର ପୁତ୍ର ଭୂମିକାରେ ଗପଟିକୁ ଅଭିନୟ କରିବା। ଜଣେ ବ୍ୟାସଦେବ ହେବା, ଜଣେ ବନବାସୀ ହେବା, ଆଉ ଜଣେ ବନବାସୀର ପୁତ୍ର ହେଇକି ଆମେ ଏଟାକୁ ନାଟକ ରୂପରେ ଅଭିନୟ କରିବା। କିଏ କାହିଁଛନ୍ତି, କାହିଁକି କହିଛନ୍ତି ଲେଖିବା। କିନ୍ତୁ କାହିଁ ସଂସାରରେ ଏଭଳି ବିଦ୍ୟା ଥିବାର ତ ମୁଁ ଜାଣିନାହିଁ, ସୁତରାଂ ମୋର ବିଦ୍ୟା ଅପୂର୍ଣ୍ଣ ଅଟେ। ଏଟା କିଏ କହିଥିଲେ? ବ୍ୟାସଦେବ ହିଁ କହିଥିଲେ, ଯେଉଁ ବ୍ୟାସଦେବ ହିଁ କହିଥିଲେ, କାରଣ ସେଇଟା ଜାଣିନାହାନ୍ତି। ଗୁରୁ ଭକ୍ତି ହିଁ ହେଉଛି ତାଙ୍କ ଜ୍ଞାନ ଓ ପାଣ୍ଡିତ୍ୟର ଚାବିକାଠି। ଏଇଟା ଲାଷ୍ଟରେ ସେ କହିଥିଲେ। ତାପରେ ରେଖାଙ୍କିତ ପଦ ଜାଗାରେ ଆସନ୍ତୁ ଲେଖିବା। ପୁତ୍ର ବାଧ୍ୟ ହୋଇ ସେଇ କଥା ଯାଇ ଋଷିଙ୍କୁ କହିଲା। ଅଛି ବାକ୍ୟ ରେଖାଙ୍କିତ ପଦ ସ୍ଥାନରେ ଲେଖିବା ବନ୍ଧନୀ ମଧ୍ୟରୁ। ହେଲେ ବନ୍ଧନୀ ତଳେ ବନ୍ଧନୀ ଅଛି ଏଇଟା, ଆଜୀବନ, ଅନତି ଦୂରରେ, କଳ୍ପନାତୀତ। ଏଇ ବନ୍ଧନୀ ମଧ୍ୟରେ ଯାହା ବି ଅଛି ସେଇଟା ଏଇ କ, ଖ, ଗ, ଘ, ङ ସବୁ ଯେଉଁଟା ସଠିକ୍ ଜାଗାରେ ଆମେ ଦେବା। ତାର 11 ନମ୍ବର ପେଜ୍ ସରିଲା। 5 ନମ୍ବର, 12 ନମ୍ବର ପେଜ୍ ଗଲେଇ ଭିତରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଗୋଟିଏ ଶବ୍ଦ ସହିତ ସମ୍ପର୍କିତ ଆଉ ଗୋଟିଏ ଶବ୍ଦ ମିଶାଇ କେତେ ବାକ୍ୟ ହେବ, ଏଇଟାକୁ ବାକ୍ୟ ଗଠନ କରିବ। ମହାନ ପଣ୍ଡିତ, ଯେମିତି ପଠାଣି ସାମନ୍ତ ମହାନ ପଣ୍ଡିତ ଥିଲେ, ସେମିତି ଆଉ ଦୁଇଟାକୁ ଜଏଣ୍ଟ କରିକି ଆପଣମାନେ ଲେଖିବେ। ତଳ ଅନୁଚ୍ଛେଦ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦର ବିପରୀତାର୍ଥକ ଶବ୍ଦ ତଳ ବାକ୍ସରେ ଅଛି। ତାହେଲେ ସେଗୁଡ଼ିକୁ ଉପଯୁକ୍ତ ସ୍ଥାନ ବ୍ୟବହାର କରି ବାକ୍ୟ ଗୁଡ଼ିକୁ ବଦଳାଇ ଲେଖିବା, ଯେପରି ଅର୍ଥ ବଦଳିବ ନାହିଁ। ଗୁରୁଜୀ ଦେଖିଲେ ସୁମନ୍ତ ଦିନେ ଶ୍ରେଣୀରେ ଉପସ୍ଥିତ ନଥିଲା। ସହପାଠୀଙ୍କୁ ବୁଝି ଜାଣିଲେ ସେ ପାଠ ସମ୍ପୂର୍ଣ୍ଣ କରିନଥିବାରୁ ଆସିନାହିଁ। ପରଦିନ ସୁମନ୍ତକୁ ପଢ଼ି ନ ଆସିବାର କାରଣ ପଚାରିଲେ। ଦେହ ସୁସ୍ଥ ନଥିବାରୁ ପଢ଼ି ଆସିନଥିବା କଥା ସେ କହିଲା। ଗୁରୁଜୀ ବୁଝିପାରିଲେ ପିଲାଟି ସତ୍ୟବାଦୀ ନୁହେଁ। ସେ ସନ୍ତୋଷ ପ୍ରକାଶ କଲେ ନାହିଁ। କହିଲେ, ତୁମେ ମିଛ କହିବା ଦ୍ୱାରା କେବଳ ଗୁରୁଜନଙ୍କୁ ସମ୍ମାନ ଦେଖାଇବାର ଅବହେଳା କରୁଛ ତା ନୁହେଁ, ଆଦର ପାଇବା ପାଇଁ ଅଯୋଗ୍ୟ ମଧ୍ୟ ହେଉଛ। ମନେ ରଖ, ତୁମେ ଉଚିତ କାମ କରୁନାହଁ। ଆପଣମାନଙ୍କ କ୍ଷେତ୍ରରେ ବି ଏମିତି ହୁଏ। ଆପଣ ସ୍କୁଲକୁ ଯିବେ, ଟାସ୍କ କରିନଥିବେ, ଯେଉଁଟାକି ଟାସ୍କ କରିନଥିବେ, ଆପଣ କହିବେ ମୋ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଆସିଲି ନାହିଁ। ଏମିତି ସମସ୍ତଙ୍କ ଜୀବନରେ ଘଟିଛି। ଏଇ ମାନେ ବକ୍ସ ଭିତରୁ ନେଇକି ସେଟାକୁ ସେଠି ପୁଟ୍ କରିବ। ତାପରେ ବନରେ ବାସ କରୁଥିବା ଲୋକଙ୍କୁ ବନବାସୀ କହୁ। ସେଇଭଳି ତଳେ ଯାଇଥିବା ଶବ୍ଦ ଗୁଡ଼ିକ ଯେଉଁ ଅର୍ଥ ପ୍ରକାଶ ସେଗୁଡ଼ି ବାକ୍ୟ ଯେ ନଗରବାସୀ, ନଗରରେ ବାସ କରୁଥିବା ଲୋକଙ୍କୁ ବାକ୍ୟରେ ଲେଖିବ, ଆଉ ବାକ୍ୟରେ ବ୍ୟବହାର କରିବ। ଆଉ ନଗରବାସୀ, କ୍ଷେତ୍ରବାସୀ ଏଗୁଡ଼ା ବାକ୍ୟରେ ବ୍ୟବହାର କରିବ।
ତା 12 ନମ୍ବର ପେଜ ସରିଲା। 13 ନମ୍ବର, ଏଇ ସାମାନ୍ୟ କଥା, ଏଇ ବିଦ୍ୟାଟି ତ ମୁଁ ଜାଣେ, ତୁ କିଛି ଉତ୍ତମ କାର୍ଯ୍ୟ କଲୁ ନାହିଁ, ତାହା ମୁଁ ଆସନ୍ତାକାଲି ପ୍ରଭାତରେ ପରୀକ୍ଷା କରିବି। ଏଇସବୁ ଗୁଡ଼ାକ କ ଠାରୁ 6 ପର୍ଯ୍ୟନ୍ତ ଯେଉଁଗୁଡ଼ାକ ଅଛି, କେଉଁ ଉକ୍ତିଟି କିଏ କାହାକୁ କହିଛନ୍ତି ତଳ ବାକ୍ସରେ ଲେଖିବା। ବ୍ୟାସଦେବ ବନବାସୀକୁ କେଉଁ ଉକ୍ତିଟା କହିଛନ୍ତି, ବନବାସୀ ବ୍ୟାସଦେବଙ୍କୁ କେଉଁଟା କହିଛନ୍ତି, ମାନେ କିଏ କେଉଁଟାକୁ କହିଛି ଏଇଠି ଲେଖିବ, ଏଇ ଭିତରେ ବକ୍ସ ଭିତରେ ଲେଖିବ। ତାପରେ ଏଇ ଉପରେ ଯେଉଁଟା ଦେଇଛି ଏଇ କରୁ 6 ଜାଗା। ଏକଥା ଶୁଣି ବ୍ୟାସଦେବଙ୍କର ନିଜ ଡ୍ୟାସ୍ ଆଶ୍ରମକୁ ଫେରିଗଲେ। ବ୍ୟାସଦେବଙ୍କର ମାନେ ଏଇଟା ଯେଉଁ ଅଛି, ସେ କହିଛି ଏପରି ପ୍ରଶ୍ନ ଗୁଡ଼ିକ ତିଆରି କରିବା ଯେଉଁଗୁଡ଼ିକର ଉତ୍ତର ସେହି ଅନୁଚ୍ଛେଦରୁ ହିଁ ମିଳିବ। ଏମିତି ପ୍ରଶ୍ନ ତିଆରି କରିବ, ଯେମିତି 9 ନମ୍ବରରେ ଗୋଟେ ଡ୍ୟାସ୍ ପୂରଣ ଦେଇଛି। ତାହେଲେ ମାନେ ଏଇ ଭିତରୁ ଏ ପାଠରେ ଏଇ ଅନୁଚ୍ଛେଦ, ଓହୋ ଏଇଟା ଡ୍ୟାସ୍ ପୂରଣ ନୁହଁ, ସେଟା ଡ୍ୟାସ୍ ପୂରଣ ନାହିଁ, ଏଇଟା ହେଉଛି ଗୋଟେ ଅନୁଚ୍ଛେଦ। ଏକଥା ଶୁଣି ବ୍ୟାସଦେବଙ୍କର ଯେଉଁଟା ହେଇ ତାପରେ ଲାଷ୍ଟ ଅଛି ନିଜ ଆଶ୍ରମକୁ ଫେରିଗଲେ, ମାନେ ସେଇ ଅନୁଚ୍ଛେଦଟାକୁ ସେଇ ଅନୁଚ୍ଛେଦଠୁ ପଢ଼ିବ ଆଉ ସେଠୁ ପ୍ରଶ୍ନ ତିଆରି କରିବ, ଆଉ ଯେଉଁଗୁଡ଼ିକ ଉତ୍ତର ସେଇ ଅନୁଚ୍ଛେଦରୁ ହିଁ ମିଳିବ, ଏମିତି ତିଆରି କରିବ ପ୍ରଶ୍ନ ଏଇଠୁ ଏଇଟା ଦେଇଛି। ତାହେଲେ 10 ନମ୍ବର ବି ସେଭଳି ଦେଇଛି, 10 ନମ୍ବର ବି ପ୍ରଶ୍ନ ଦେଇଛି ସେଭଳି। 11 ନମ୍ବର ଦେଇଛି ଦ୍ୱାରସ୍ଥ କହିଲେ ଦ୍ୱାରରେ ଥିବା ଅର୍ଥ ବୁଝାଏ, ସେଭଳି କଣ୍ଠସ୍ଥ କହିଲେ କ'ଣ, ଏଇଟା ଦେଇଛି। ତାର 12 ନମ୍ବର, ଖଜୁରୀ ଗଛଟି ଠିଆ ହେଇଛି, ବନବାସୀ ରସ ସଂଗ୍ରହ କଲାବେଳେ କେଉଁ ଅବସ୍ଥାରେ ରହିବ ଆଙ୍କି ଦେଖାଇବା। ଏଇ ଖଜୁରୀ ଗଛଟା ଯେମିତି ଠିଆ ହେଇଛି, ଖଜୁରୀ ଗଛଟା କେମିତି ନଇଁକି ସେ ରସ ସଂଗ୍ରହ କରୁଥିବ, କେମିତି ନଇଁଥିବ ସେଇ ସମୟରେ, ସେଇଟା ସେ ଚିତ୍ର ଆଙ୍କିକି ଦେଖେଇବେ। ତାହେଲେ 13 ନମ୍ବର ଏଠି ସରିଲା। ତାପରେ 13 ନାଇଁ 12 ନମ୍ବର ସରିଲା। ତାପରେ 13 ନମ୍ବର ଆସିଲା, ଏଠି ଡ୍ୟାସ୍ ପୂରଣ କରିବେ ଆପଣମାନେ, ଶୂନ୍ୟସ୍ଥାନ ପୂରଣ କରିବେ। ବିଷୟ ଦେଖିକି ଆପଣମାନେ କ'ଣ ସେ ବିଷୟରୁ ଦେଖିକି ଡ୍ୟାସ୍ ପୂରଣ କରିବେ। ତାହେଲେ ଏଇଟା ଏମିତି ପୂରଣ କରିବେ, ଦେଇଛି ବହୁତ ଗୁଡ଼ିଏ। ଏଠି ପୂରଣ କରିସାରିଲା ପରେ ତାପରେ 14 ନମ୍ବରକୁ ଆମେ ଯିବା। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଉପଯୁକ୍ତ ଶିଷ୍ୟର ଲକ୍ଷଣ ବାଛି ଲେଖିବା। ଉପଯୁକ୍ତ ଶିଷ୍ୟର ଲକ୍ଷଣ କେଉଁଗୁଡ଼ାକ ଆମେ ବାଛି ଲେଖିବା। ଗୁରୁକୁ ପ୍ରଣିପାତ କରିବା ଉପଯୁକ୍ତ ଶିଷ୍ୟର ଲକ୍ଷଣ କି ନାହିଁ? ହଁ। ଗୁରୁଙ୍କ ପ୍ରତି ଭଦ୍ର ବ୍ୟବହାର ପରିଦର୍ଶନ କରିବା, ହଁ, ଉପଯୁକ୍ତ ଶିଷ୍ୟର ଲକ୍ଷଣ। ଗୁରୁଙ୍କ ଆଦେଶ ପାଳନ କରିବା ପାଇଁ କୁଣ୍ଠିତ ହେବା, ଏଇଟା ଭଲ ଲକ୍ଷଣ କି ନୁହଁ। ଗୁରୁଙ୍କ ପଛରେ ସତ କଥା ଲୁଚାଇବା, ଗୁରୁଙ୍କ ପାଖରେ ସତ କଥା ଲୁଚାଇବା, ଏଇଟା ଠିକ୍ କଥା ନୁହଁ। ସନ୍ଦେହ ଥିଲେ ମଧ୍ୟ ଗୁରୁକୁ ପ୍ରଶ୍ନ କରିବା, ଏଇଟା ଠିକ୍ କଥା ନୁହଁ। ଉଚିତ ପରାମର୍ଶ ଗ୍ରହଣ କରିବା, ଏଇଟା ଠିକ୍ କଥା। ଏମିତି ସବୁ ଅଛି। ତାପରେ ଅଛି ଏଇଟା କେତେ ନମ୍ବର ଗଲା? 14 ନମ୍ବର ଏଇଟା ସରିଗଲା। ତାପରେ 15 ନମ୍ବର ଆସିଲା, ଗୁରୁ ଭକ୍ତି ବିଷୟରେ ଅନ୍ୟାନ୍ୟ ଗପ ସଂଗ୍ରହ କରି ପଢ଼ିବା ଆଉ ସାଙ୍ଗମାନଙ୍କୁ କହିବା। ତାହେଲେ ଗୁରୁ ଭକ୍ତି ବିଷୟରେ ଆଉ ଯାହା ବି ଗପ ଆପଣମାନଙ୍କ ପାଖରେ ଅଛି କିମ୍ବା କେଉଁ କେଉଁ ବହିରେ ଅଛି, ସେଇ ବହି ଗୁଡ଼ାକ ସଂଗ୍ରହ କରିକି ପଢ଼ିବା ଏବଂ ନିଜ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ତାହେଲେ ଏଇଠି ଆପଣଙ୍କର ଗୁରୁ ଭକ୍ତି ବିଷୟଟି ସରିଗଲା, 14 ନମ୍ବର ପେଜରେ ସରିଲା। ଆମେ ଗୁରୁ ଭକ୍ତି ବିଷୟଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭାବରେ ଆପଣମାନେ ଏଇ ଗୁରୁ ଭକ୍ତି ବିଷୟଟି ବହୁତ ବଢ଼ିଆ ବିଷୟଟିଏ, ଯେଉଁଟାକି ପୁରୁଣା ବହି, ଏମିତି ନୂଆ ନୂଆ ପୁରୁଣା ବହି ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆସିବ ଯେତେ ସବୁ ପୁରୁଣା ବହିର ବିଷୟ ଗୁଡ଼ାକ ଆପଣମାନେ ଜାଣିପାରିବେ। ତାହେଲେ ଇଏ ଥିଲା ଗୁରୁ ଭକ୍ତି। କ'ଣ ନା ଗୁରୁ ଭକ୍ତି। ଏଇଠି ଗୁରୁ ଭକ୍ତି ବିଷୟଟି ଏଣ୍ଡ ହେଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନୂଆ ନୂଆ ବିଷୟ ଜାଣିବା ପାଇଁ ଚାହୁଁଥିଲେ ଆପଣ କମେଣ୍ଟରେ ନୂଆ ନୂଆ ଯେଉଁ ଆମର ପୁରୁଣା ପୁରୁଣା ବିଷୟ ଗୁଡ଼ାକ ଯଦି ଜାଣି ମାନେ ପଢ଼ିବା ପାଇଁ ଚାହୁଁଥିବେ, ଆମକୁ କମେଣ୍ଟରେ ଲେଖିବେ କେଉଁ ବିଷୟ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ତାହେଲେ ରହୁଛି, ଧନ୍ୟବାଦ।